ସମସ୍ତେ ପ୍ରଚାର ଆରମ୍ଭ କରିଥିଲେ, ମୁଁ ମଧ୍ୟ ଏହି ପ୍ରଚାର ଆରମ୍ଭ କରିଛି। ଆପଣମାନଙ୍କ ମାଧ୍ୟମରେ ମୁଁ ଜାଣିବା ପାଇଁ ପାଉଥିଲି ଯେ ମୁଁ ନିର୍ବାଚନରେ ପ୍ରାର୍ଥୀ ହେବି ନାହିଁ, ପୁଣି ୱିଡ୍ର କରିବି, ଏସବୁ ବିଭିନ୍ନ କଳ୍ପନା ଜଳ୍ପନାରେ ଅନ୍ତ ଘଟେଇ ମୁଁ ଆଜି ବିଧିବଦ୍ଧ ଭାବରେ ଏ ଧାମନଗର ସ୍ୱାଭିମାନ ମାଟିର ସମ୍ମାନ ରକ୍ଷା କରିବା ପାଇଁ ଯେଉଁ ଲଢ଼େଇ ହେଇଛି, ସେ ଲଢ଼େଇରେ ମୁଁ ପ୍ରାର୍ଥୀ ହେଇ ଆଗକୁ ବଢ଼ିବା ପାଇଁ ଚାହୁଁଛି। ମୁଁ କାହାକୁ ଭୟଭୀତ କରିବା ପାଇଁ ନୁହଁ, ମୁଁ ମାଟି ମାଆର ସମ୍ମାନ ରଖିବା ପାଇଁ, ପ୍ରତ୍ୟେକଟି ମାଆର ସମ୍ମାନ ରକ୍ଷା କରିବା ପାଇଁ, ମୋ ଚାଚା ଚାଚୀଙ୍କ ସମ୍ମାନ ରକ୍ଷା କରିବା ପାଇଁ, ନ୍ୟାୟ ପ୍ରଦାନ କରିବା ପାଇଁ ମୁଁ ଏଇ ନିର୍ବାଚନରେ ଅବତୀର୍ଣ୍ଣ ହେଇଛି।
ରାଜୁ ଭାଇ ବହୁତ ଭୋଟରେ ଜିତିବେ, ତାଙ୍କ ସାଙ୍ଗରେ ଲୋକ ଅଛନ୍ତି। ବିଜେଡ଼ି ବାଲା ଡରିଲେଣି, ବିଜେପି ବାଲା ବି କହିଲେଣି ୧ ନମ୍ବରରେ ରାଜୁ ଦାସ ରହିବ, ଆମର ସାଙ୍ଗରେ ଲଢ଼େଇ ହେବ ତାର।
କ'ଣ ପାଇଁ, ମାନେ କ'ଣ ରାଜୁ ଭାଇର କ'ଣ ଭଲ ଗୁଣ ଅଛି ଯେ?
ଭଲ ଗୁଣ, ସେ ସବୁବେଳେ ପାଇଁ ଆମ ସେବାରେ ଅଛନ୍ତି। ବିଜେଡ଼ି ଦଳରେ ସେ ଥିଲେ ଆଉ ସମସ୍ତେ ସାଙ୍ଗରେ ସେ ଅଛନ୍ତି। ଆଉ ତାଙ୍କୁ ଟିକେଟ୍ ଦିଆହେଲାନି, ସେଇଥିପାଇଁ ଅନ୍ୟାୟ ହେଇଛି। ଗୋଟେ ନୂଆ ଲୋକକୁ ନେଇ ଆସିଲେ, ସେ ତାକୁ ଧାମନଗରବାସୀ କେହି ଚିହ୍ନନ୍ତିନି। ତେଣୁ କରିକି ରାଜୁ ଭାଇ ସାଙ୍ଗରେ ସବୁ ଅଛନ୍ତି, ଆମେ ବି ତାଙ୍କ ସାଙ୍ଗରେ, ରାଜୁ ଭାଇ ସାଙ୍ଗରେ ଅଛୁ।
ଭୋଟ କେତେ ପାଇବାର ଆଶା ଅଛି ରାଜୁ ଭାଇ?
ରାଜୁ ଭାଇ ମାଇନର କମିଟିର ଭାରାଭାରି 60% ଭୋଟ ତାଙ୍କର ରହିବ। ଯାହା ଭୋଟ ଅଛି 60% ମାଇନର କମିଟି ତାଙ୍କ ସାଙ୍ଗରେ ଅଛି।